ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବାତ୍ୟାରେ ଶ୍ରୀମନ୍ଦିର କ୍ଷୟକ୍ଷତି ନେଇ ବିଶେଷ ଆଲୋଚନା ହୋଇଛି। ବୈଠକରେ ମୁଖ୍ୟ ଶ୍ରୀମନ୍ଦିରର ସିଂହମୂର୍ତ୍ତି ଭାଙ୍ଗିବା ନେଇ ମହାରାଜା ଗଜପତି କ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସିଂହମୂର୍ତ୍ତି ଭାଙ୍ଗିବା ନେଇ ଏଏସ୍ଆଇ କ୍ଷମା ପ୍ରାର୍ଥନା କରିଛି। ସିଂହଦ୍ୱାରରେ ଥିବା ଜୟବିଜୟ ମୂର୍ତ୍ତି ବଦଳାଯାଇ ପଥର ମୂର୍ତ୍ତି ଲାଗିବ। ନୀଳଚକ୍ରର ସ୍ଥିତି ନେଇ ପରୀକ୍ଷା କରାଯିବ। ସ୍ଥିତି ପରଖିବା ପାଇଁ ଡ୍ରୋନ୍ର ବ୍ୟବସ୍ଥା କରାଯିବ। ଡ୍ରୋନ୍ ସାହାଯ୍ୟରେ ଉତ୍ତୋଳନ କରାଯାଇଥିବା ଫଟୋ ମାଧ୍ୟମରେ ସବୁକିଛି ଅନୁଧ୍ୟାନ କରାଯିବ। ଡ୍ରୋନ୍ ପରିଚାଳନା କରୁଥିବା ସମ୍ପୃକ୍ତ ଅଧିକାରୀଙ୍କୁ ପ୍ରମାଣପତ୍ର ଦିଆଯିବ। ବାତ୍ୟା ପରେ ଯେପରି କୁଡ଼ୁଆ ଅଭାବ ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। ଏଥିପାଇଁ ଏସ୍ଆର୍ସି ଓ ଜିଲ୍ଲା ପ୍ରଶାସନ 2 ଦିନ ମଧ୍ୟରେ ସର୍ଭେ କରି ଘର ଭାଙ୍ଗିଥିବା କୁମ୍ଭକାରକୁ ଚିହ୍ନଟ କରିବେ। ସେମାନଙ୍କୁ କୁମ୍ଭାରଶାଳ ନିର୍ମାଣ କରିବା ପାଇଁ 8,500 ଟଙ୍କା ସହାୟତା ରାଶି ମିଳିବ। ଏତଦ୍ବ୍ୟତୀତ ସୁଆର ମହାସୁଆରଙ୍କୁ 15 ଦିନ ଯାଏଁ ବରାଦି ଅଭଡ଼ା ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫୋନି ବାତ୍ୟା ଯୋଗୁଁ ପ୍ରଭାବିତ ପାଳିଆ ସେବକମାନଙ୍କୁ 2 ମାସର ଅତିରିକ୍ତ ପାଳିଆ ପୁରସ୍କାର ମିଳିବ। ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ପୋଷାକ ଦିଆଯିବ, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନର ନାମ ଉଲ୍ଲେଖ ରହିବ। ଫଳରେ ଯାତ୍ରୀମାନେ ନିଜର ସମସ୍ୟା ସମ୍ବନ୍ଧରେ କର୍ମଚାରୀମାନଙ୍କୁ ଅବଗତ କରାଇପାରିବେ।
Managing committee from technical point of view ନୀଳଚକ୍ରର ସ୍ଥିତି ଅନୁଧ୍ୟାନ କରି ତାର ଯାହା ପଦକ୍ଷେପ ନେବା ପାଇଁ ଏଏସ୍ଆଇକୁ ଅନୁମତି ଦେଲା। ତାର ଫଟୋଗ୍ରାଫି, ଡ୍ରୋନ୍ ଫଟୋଗ୍ରାଫି କରିକି ତାକୁ ରଖିବେ, କିନ୍ତୁ ସେ ଡ୍ରୋନ୍ ଫଟୋଗ୍ରାଫିର ଓନରସିପ୍ ରହିବ ଶ୍ରୀମନ୍ଦିର ପ୍ରଶାସନ। It will be exclusively use for the technical rectification of Nilachakra. ASI ମଧ୍ୟ ଆଜି ମନ୍ଦିର ପ୍ରଶାସନକୁ ଦୁଇ ତିନିଟା ପ୍ରସ୍ତାବ ଦେଲେ, ଯେଉଁଟାକି ଅନୁମୋଦନ କରାଗଲା। ସେମାନେ ଶ୍ରୀମନ୍ଦିରଟାକୁ ଏଲ୍ଇଡି ଲାଇଟିଂ କରିବେ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପଇସାରେ। ଜୟ ବିଜୟର ଯେଉଁ ମୂର୍ତ୍ତି ସେଟାକୁ ଆଉ ଏଟା ଷ୍ଟୋନରେ କରାଯିବ।